ଗତ 4 ତାରିଖ ଠାରୁ ଏସ୍ଓଜି ଏବଂ ଡିଭିଏଫ୍ ଦୁହେଁ ମିଳିତ ଭାବେ ଅପରେସନ ଜାରି ରଖିଥିଲେ। କନ୍ଧମାଳ ଜିଲ୍ଲାର ଗୋଛାପଡ଼ା ଥାନା ଅନ୍ତର୍ଗତ ମାଟକୁପା ଜଙ୍ଗଲ ଭିତରେ 2 ଦିନ କମ୍ବିଂ ଅପରେସନ ଜାରି ରଖିଥିବା ବେଳେ ଗତ 6 ତାରିଖ ଦିନ 10ଟା ସମୟରେ ସେ ଗାଁର ତାଡ଼ିକଲା ଜଙ୍ଗଲ ଭିତରୁ କିଛି ମାଓବାଦୀ ଅତର୍କିତ ପୋଲିସ ଉପରକୁ ଗୁଳି ବିନିମୟ କରିଥିଲେ। କିନ୍ତୁ ପୋଲିସ ସେମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ କହିଥିଲେ ବି ସେମାନେ ନ ଶୁଣି ପୁଣି ଗୁଳି ବିନିମୟ କରିଥିଲେ। ପୋଲିସ ନିଜକୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ଗୁଳିବର୍ଷଣ କରିଥିଲେ। ତାପରେ ସେମାନେ ଘଞ୍ଚ ଜଙ୍ଗଲର ଫାଇଦା ନେଇ ସେଠାରୁ ପଳାଇଥିଲେ। ଏହାପରେ ପୋଲିସ ସେହି ଜଙ୍ଗଲ ଭିତରେ ଖୋଜିଲା ପରେ ଦୁଇ ମହିଳା ମାଓବାଦୀ ମୃତ ହୋଇଥିବା ଦେଖିଥିଲେ ଏବଂ ସେଠାରେ ଥିବା କ୍ୟାମ୍ପରୁ ବହୁ ମାଓ ସାମଗ୍ରୀ ଜବତ କରିଥିଲେ। ମାଓ ସାମଗ୍ରୀ ସହିତ ଦୁଇ ମୃତ ମାଓବାଦୀଙ୍କ ମର ଶରୀର ଫୁଲବାଣୀସ୍ଥିତ ରିଜର୍ଭ ପଡ଼ିଆଠାରେ ଆଣି ରଖାଯାଇଥିଲା। ଏହାକୁ ଯାଞ୍ଚ କରିବା ପାଇଁ ହେଲିକପ୍ଟର ଯୋଗେ ଅପରେସନ ଆଇଜି ଅମିତାଭ ଠାକୁରଙ୍କ ସମେତ ଆଡିସନାଲ ଡାଇରେକ୍ଟର ରିତ୍ବିକ ରୁଦ୍ର, ଡାଇରେକ୍ଟର ଇଣ୍ଟେଲିଜେନ୍ସ ସଞ୍ଜୀବ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ପୋଲିସ ଅଧିକାରୀ ଆସି ଯୋଗ ଦେଇଥିଲେ। ମାଓ ସାମଗ୍ରୀ ମଧ୍ୟରୁ ରହିଛି ଇନସାସ୍ ରାଇଫଲ, 12ଟି ଦେଶୀ ବନ୍ଧୁକ, ଇନସାସ୍ ମ୍ୟାଗାଜିନ୍, ରେଡିଓ, କମ୍ବଳ, ହାଣ୍ଡି, ଡେକ୍ଚି, ମୋଟ ମୋବାଇଲ ଫୋନ୍ ଚାର୍ଜର ଏବଂ ସୋଲାର ଲାଇଟ୍, ମେଡିସିନ ସହିତ ଅନେକ ମାଓ ସାମଗ୍ରୀ ଜବତ କରିଥିଲେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଅପରେସନ ଆଇଜି ଅମିତାଭ ଠାକୁର।
ଆପଣମାନେ ସମସ୍ତେ ଜାଣିଥିବେ, ଗତ କିଛି ଦିନ ହେଲା ଆମର କନ୍ଧମାଳ ବୌଦ୍ଧ ସୀମାନ୍ତ ଏରିଆରେ ରେଗୁଲାର ଅପରେସନ ସବୁ ଚାଲିଛି। ଆମର ଗତ ମାସର 26 ତାରିଖରୁ ଆରମ୍ଭ ହେଇଥିଲା। ଡିଫରେଣ୍ଟ ପର୍ଯ୍ୟାୟରେ ଆମେ ଅପରେସନ ସବୁ କରି ସେପଟେ ଲଞ୍ଚ କରିଛୁ। ଏଇ ପର୍ଟିକୁଲାର ଅପରେସନଟା 4 ତାରିଖ ଦିନ ଲଞ୍ଚ ହେଇଥିଲା। ଆମର ଏଏସ୍ପି ବି ଯାଇଥିଲେ ସେ ଅପରେସନରେ। ସେମାନେ ଗତକାଲି ସକାଳେ କୋମ୍ବିଂ କଲାବେଳେ ତାଙ୍କ ଉପରେ ଅତର୍କିତ ଭାବରେ ଫାୟାରିଂ ହେଲା। ଫାୟାରିଂ ସମୟରେ ଆମର ଟିମ୍ ସବୁ ସେମାନେ ନିଜକୁ ସୁରକ୍ଷାରେ ରଖିକି ସେମାନେ ବି ପାଲଟା ଜବାବ ଦେଲେ और ଫାୟାରିଂ କଲେ। ତାପରେ ସେ ଏରିଆରେ ସର୍ଚ୍ଚ କଲାବେଳେ ଦୁଇ ଜଣ ଲେଡି ମାଓବାଦୀର ବଡି ମିଳିଲା ଏବଂ ବହୁତ କିଛି ମାଓ ସାମଗ୍ରୀ, ୱେପନ୍ସ ମିଳିଛି। ଗୋଟେ ଇନସାସ୍, ତିନିଟା କଣ୍ଟ୍ରି ମେଡ୍ ୱେପନ୍ ମିଳିଛି। ତା ଭିତରେ ଦୁଇଟା କଣ୍ଟ୍ରି ମେଡ୍ ୱେପନ୍ରେ 303ରେ ବୁଲେଟ୍ ଲାଗୁଛି, ବ୍ୟବହାର ହେଉଛି। ତା ବ୍ୟତୀତ और କିଛି ସୋଲାର ଚାର୍ଜିଂ ପ୍ୟାନେଲ ଏସବୁ ଅଛି। ବହୁତ କିଛି ସାମଗ୍ରୀ ମିଳିଛି। ଏଇଟା ଆମର KKBN, ମାନେ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ଡିଭିଜନର ଲୋକମାନେ ଥିଲେ। ସେଇ ଜାଗାରେ ଯାହା ଆମ ଟିମ୍ ଦେଖିଛନ୍ତି, ସେ 8-10 ଜଣ ଥିଲେ। ତାଙ୍କ ଭିତରେ और ଅନ୍ୟମାନଙ୍କୁ ବି ଇଞ୍ଜୁରି ହେଇଛି। और ସେ ଏରିଆରେ ଏବେ और ଆମେ ଅପରେସନ ଇଣ୍ଟେନ୍ସିଫାଇ କରିଛୁ, ଅଲ୍ ଟିମ୍ସକୁ ଦିଆହେଇଛି। ତାଙ୍କର ସେମାନେ ଜଙ୍ଗଲ ଭିତରେ ବୁଲନ୍ତି। PLGA ସପ୍ତାହ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ଜାଗାଟା କୋଉ ଜାଗାରେ ହେଇଥିଲା?
କୋଉ ଲୋକେସନ ହେଇଥିଲା?
ମାତାକୁପା ରିଜର୍ଭ ଫରେଷ୍ଟ।
ସାର୍, ଆଇଡେଣ୍ଟିଟି କିଛି ମିଳିଛି କି, ଯୋଉ ଲେଡି ଦିଟା ଇଏ ହେଇଛନ୍ତି ତାଙ୍କର କିଛି?
ଏବେ ଜଣଙ୍କର ଆଇଡେଣ୍ଟିଫିକେସନ ମିଳିଛି, ସେ ACM ରାଙ୍କର କମଳା। और ଅନ୍ୟ ଜଣଙ୍କର ବିଷୟରେ ଏବେ और ଚେଷ୍ଟା ଚାଲିଛି। ଏବେ ଏଇ ସମୟରେ କିଛି ମାନେ ଆମର ସେ ଏରିଆରେ କମ୍ବିଂ ଚାଲିଛି। ଆମେ और କିଛି ସେମିତି ତଥ୍ୟ ପାଇଲୁ, ଆମେ ଜଣେଇବୁ।
ଠିକ ଅଛି।
और ସେମାନେ ଛତିଶଗଡ଼ ଲୋକ, ମାନେ ଯିଏ ଆଇଡେଣ୍ଟିଫାଇ ହେଇଛି ସେ ଛତିଶଗଡ଼ ଲୋକ।
କନ୍ଧମାଳରୁ ଶିବପ୍ରସାଦ ନାୟକ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।